ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ Sai Institute of Gastroenterology and Liver Sciences.
ଆଜି ଆମେ ଡିସ୍କସନ୍ କରିବା ବହୁତ କମନ୍ ଟପିକ୍, ଯେଉଁଟାକି କନଷ୍ଟିପେସନ୍, ତାମାନେ ଝାଡ଼ା ସଫା ନ ହେବା। ପ୍ରଥମେ ତ ଏଇ ଝାଡ଼ା ସଫା ନ ହେବାର କାରଣ ଡିସ୍କସନ୍ କରିବି, କ'ଣ ପାଇଁ ଏମିତି ହେଉଛି। ଆଉ ଦେଖିଥିବେ, ସବୁ ପ୍ରକାରର ଘରୋଇ ଉପଚାର କଲା ପରେ ବି ଲୋକର ଝାଡ଼ା ସଫା ହେଇନଥାଏ। ଆଉ ଯଦି ଜାଣିଥିବେ, ଝାଡ଼ା ଯଦି ସଫା ନହେଲା ଆପଣଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବନି, ନା ଆପଣଙ୍କୁ ଅଫିସ୍ ଯିବା ପାଇଁ ଇଚ୍ଛା ହେବ, ସ୍କୁଲ ଯିବା ପାଇଁ ଇଚ୍ଛା ହେବ, କୌଣସି କାର୍ଯ୍ୟ କରିବା ପାଇଁ ଦିନସାରା ଇଚ୍ଛା ହେବନି। ଆପଣ ଦେଖିବେ ସମସ୍ତ ଲୋକ କହୁଥିବେ ଯେ ଆଜି ମୋର ଝାଡ଼ାଟା ସଫା ହେଇନି ବୋଲି ଆଜି ମୋ ମୁଣ୍ଡଟା ହେଡ଼େକ୍ ହେଲାଣି, ମୋ ଦେହଟା ଭଲ ଲାଗୁନି। ତେଣୁ ଝାଡ଼ା ସଫା ନିହାତି ହେବା ଦରକାର। ତାମାନେ ଆପଣ ଯଦି ଠିକ୍ ଭାବରେ ବାୱେଲ୍ ମୁଭମେଣ୍ଟ ହେଉଛି, ଆପଣ ଜାଣିବେ ଆପଣ ସୁସ୍ଥ ଅଛନ୍ତି। ଯେମିତି ମୋର ଜେଜେମା କହନ୍ତି, ସଞ୍ଜ ସକାଳେ ଝାଡ଼ା ଯେ ଯାଏ ତା ପଇସା କି ବୈଦ ଖାଏ। ଏଇଟା ତାମାନେ ଆଇମା ଅମଳରୁ ରହିଆସିଛି, ଶହ ଶହ ବର୍ଷ ତଳରୁ ଏଇ କଥାଟା ରହିଆସିଛି, ଯେଉଁଟାକି ଆଧୁନିକ ଯୁଗରେ ଏମିତି ଏଇ ସେଞ୍ଚୁରୀରେ ବି ସେଟା ବହୁତ ଉପଯୋଗୀ କଥା। ତେଣୁ ସମସ୍ତେ ଜାଣିବା ଦରକାର କ'ଣ କଲେ ଆପଣଙ୍କର ବାୱେଲ୍ ମୁଭମେଣ୍ଟ, ଯେଉଁଟାକି ଝାଡ଼ା ପରିଷ୍କାର ହେବା ନିହାତି ଆବଶ୍ୟକ, ଆଉ କେମିତି ହେବ। ପ୍ରଥମ କଥା ହେଲା ଆପଣଙ୍କର ଖାଦ୍ୟ ପ୍ରଣାଳୀକୁ ଆପଣଙ୍କୁ ଜଗିବା ପାଇଁ ପଡ଼ିବ। କ'ଣ କ'ଣ ଖାଦ୍ୟ ଖାଇବେ, ମୁଁ ଏଟାକୁ ବହୁତ ଥର ପ୍ରୋଗ୍ରାମରେ କହିସାରିଛି। ସବୁଜ ପନିପରିବା ଖାଇବେ, ଯେମିତି ଯେଉଁ ପ୍ରକାର ସବୁଜ ପନିପରିବା ମାଟି ତଳୁ ବି ହେଉ କିମ୍ବା ଗ୍ରୀନ୍ ଲିଫି ଭେଜିଟେବଲ୍ସ ହେଉ, ସେଗୁଡ଼ା ସବୁ ସବୁବେଳେ ଖାଉଥିବେ। ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ପ୍ରଥମ ଥର କରି କହୁଛି। ତାପରେ ନଟ୍ସ ଆଉ ସିଡ୍ସ, କିଛି କିଛି ପ୍ରକାରର ମଞ୍ଜି ଜାତୀୟ ଖାଦ୍ୟ ଅଛି ଯେଉଁଗୁଡ଼ାକି ଖାଇଲେ ଆପଣଙ୍କର କନଷ୍ଟିପେସନ୍ ଦୂର ରହିବ, କାହିଁକି ସେଥିରେ ପ୍ରୋଟିନ୍ ବି ଅଛି ଆଉ ଫାଇବର ବି ଅଛି। ଯେମିତି ଆଲମଣ୍ଡ ହେଲା, ଫ୍ଲାକ୍ସିଡ୍ ହେଲା, ଆଉ ଆଜିକାଲି ସବୁ ଚିଆ ସିଡ୍ କହୁଛନ୍ତି। ହଁ, ତ ଏଇଗୁଡ଼ାରେ ବହୁତ ଫାଇବର କଣ୍ଟେଣ୍ଟ ହାଇ ଅଛି ଆଉ ପ୍ରୋଟିନ୍ ବି ଅଛି। ଯେମିତି ଗ୍ରୀନ୍ ଲିଫି ଭେଜିଟେବଲ୍ସ ବହୁତ ପ୍ରକାର ଅଛି, ଆମର ବନ୍ଧାକୋବି ହେଲା, ଫୁଲକୋବିରେ ଯେଉଁ ସବୁ ପତ୍ର ଥାଏ ସେଇ ପତ୍ରକୁ ବି ଖାଇବେ ଯଦି ହେବ। ତ ଏଗୁଡ଼ାକୁ କେବେ ଆଭଏଡ଼ କରିଦେବେନି। ଆଉ ଗୋଟେ ହେଲା ଫଳ, ସବୁଜ ଫଳ। ମନେ ରଖିଥାନ୍ତୁ, ଫଳରେ ଯଦି ଆପଣ ଚୋପା ଛଡ଼େଇକି ଖାଉଛନ୍ତି ତାର ନ୍ୟୁଟ୍ରିସନ୍ ଭ୍ୟାଲୁ ବି କମିଯିବ। କାହିଁକି? ଫାଇବର କଣ୍ଟେଣ୍ଟ ୟୁଜୁଆଲି ଫଳର ଯେଉଁଟା ଉପର କଭର, ଯେଉଁଟା ସ୍କିନ୍ କହନ୍ତି ଫଳର, ସେଇଥିରେ ତାର ଫାଇବରଟା ଥାଏ। ଯଦି ଆପଣ ଆପଲ୍ଟାକୁ ଚୋପାଟା ଛଡ଼େଇକି ଖାଇବେ ତାର କିଛି ଭ୍ୟାଲୁ ନାହିଁ। ତେଣୁ ଚୋପା ସହିତ ଆପଲ୍ଟାକୁ ଚୋବେଇକି ଖାଇବେ। ଯେଉଁ ଫଳରେ ଆଉ ଆପଣ କହିବେ ମୋ ନଡ଼ିଆ ଉପରଟାକୁ, ସେଟାକୁ କହିବିନି। ଯେଉଁ ଫଳର ଉପର ଅଂଶଟାକୁ ପାରିବେ ଯଦି ଚୋବେଇକି ଖାଇବେ ସବୁବେଳେ, ତାହେଲେ ତାର ଫାଇବର କଣ୍ଟେଣ୍ଟ ଅଛି। ତେଣୁ ଆପଣ ଜଳଖିଆରେ ନିଶ୍ଚୟ ଗୋଟେ ଫଳ ଖାଇବେ। ଆପଣ ଯଦି ବି ଗାଁରେ ଆମର ଛତୁଆ ଖାଆନ୍ତୁ, ଚୁଡ଼ା ଖାଆନ୍ତୁ, ମୁଢ଼ି ଖାଆନ୍ତୁ, ଗୋଟେ ଫଳ ଗୋଟେ ସବୁବେଳେ ଚୋବେଇକି ଖାଇବେ ଯେଉଁମାନଙ୍କୁ କନଷ୍ଟିପେସନ୍ ଅଛି। ସେମିତି ଯେତେବେଳେ ଲଞ୍ଚରେ ଭାତ ଖାଉଛନ୍ତି, ସେମିତି ସବୁଜ ପନିପରିବା ଖାଦ୍ୟରେ ରଖିବେ। ରାତ୍ରି ଖାଦ୍ୟଟା ସବୁବେଳେ ମୁଁ କହିଛି ସନ୍ଧ୍ୟା 7ଟା 8ଟା ବେଳକୁ ଖାଇବେ, ରାତି 11ଟା 10ଟା 12ଟା ବେଳକୁ ଖାଆନ୍ତିନି, ସେଟା ରାତ୍ରିଚର ପ୍ରାଣୀମାନେ ସେଗୁଡ଼ା ସବୁ ଖାଆନ୍ତି। ଏଇଟା ଗଲା ଗୋଟେ ଖାଦ୍ୟଶୈଳୀର ନିୟମ, କନଷ୍ଟିପେସନ୍ କେମିତି ଆଭଏଡ଼ କରିବେ। ସେକେଣ୍ଡ ହେଲା ଆପଣ 45 ମିନିଟ୍ସ ଏକ୍ସରସାଇଜ୍ କରିବେ ସବୁଦିନ, ଆଟଲିଷ୍ଟ ପ୍ରତ୍ୟେକ ଦିନ ଯଦି ଆପଣ ଏକ୍ସରସାଇଜ୍ କରୁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲରୁ ଦୂରରେ ରହିବେ। ବହୁତ ପ୍ରକାରର କମ୍ପ୍ୟୁଟରରେ ପିଲାମାନେ କାମ କରୁଛନ୍ତି, ଅଫିସ୍ ୱାର୍କ କରୁଛନ୍ତି, ଘଣ୍ଟା ଘଣ୍ଟା ଅଫିସ୍ ଚେୟାରରେ ବସିକି ରହୁଛନ୍ତି। ଆପଣଙ୍କୁ ଯାହା ହେଲେ ବି ନିୟମିତ ଭାବରେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଦୌଡ଼ିବା ପାଇଁ ପଡ଼ିବ, ମର୍ଣ୍ଣିଂ ୱାକ୍ କରିବା ପାଇଁ ପଡ଼ିବ, ନହେଲେ ଇଭିନିଂ ୱାକ୍ କରିବା ପାଇଁ ପଡ଼ିବ। 45 ମିନିଟ୍ସ ଆପଣଙ୍କୁ ୱାକ୍ କରିବା ପାଇଁ ପଡ଼ିବ, ସେଥିରେ ବି ଆପଣଙ୍କର କନଷ୍ଟିପେସନ୍ ଦୂର ହେବ। ତାପରେ ବହୁତ ଲୋକ ପଚାରନ୍ତି, ସାର୍ ପାଣି କେତେ ପିଇବୁ? ପାଣି କେତେ ପିଇବେ? ବହୁତ ଲୋକ 10 ଲିଟର 8 ଲିଟର ପାଣି ପିଅନ୍ତି, ସେଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଯଦି ଆପଣ ନର୍ମାଲ ୱାର୍କ କରୁଛନ୍ତି, ଅଫିସ୍ ୱାର୍କ କରୁଛନ୍ତି କିମ୍ବା ଘରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ତାହେଲେ ଆପଣ 6 to 8 glasses water ହେଉଛି ଆପଣଙ୍କ ପାଇଁ ଏନଫ୍, ତାଠାରୁ ଅଧିକା ଜମା ପିଇବା ଦରକାର ନାହିଁ। ଏଇଟା ହେଲା ଖାଦ୍ୟଶୈଳୀ ଉପରେ ମୁଁ କହିଲି ଆପଣଙ୍କୁ। ମନେ ରଖନ୍ତୁ, ତାପରେ ଯଦି ଏଗୁଡ଼ା ସବୁ କାମ ନ କଲା ଆପଣଙ୍କର ଖାଦ୍ୟ ପଦାର୍ଥ କିମ୍ବା ଯେମିତି କହିଲି ଫଳ ଖାଇବା ପାଇଁ ଯଦି କାମ ନଦେଲା, କନଷ୍ଟିପେସନ୍ ଯଦି ଦୂର ନହେଲା, ତାହେଲେ ଲାକ୍ସେଟିଭ୍ ଆମେ କହୁ, ମେଡ଼ିସିନ ଦେଉ। ମେଡ଼ିସିନ ମନେ ରଖନ୍ତୁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ନୁହଁ। କାହିଁକି? ମେଡ଼ିସିନର ସାଇଡ଼୍ ଏଫେକ୍ଟସ୍ ଅଛି। ଆପଣଙ୍କୁ ଆଉ ଥରେ କହି ରଖେ, ଡାକ୍ତର ଯେତେବେଳେ ଯେକୌଣସି ମେଡ଼ିସିନ ଆପଣଙ୍କୁ ଲେଖୁଛନ୍ତି, ତାର ଆପଣମାନେ ତ ସବୁବେଳେ ଏବେ ଗୁଗଲ ନେଟ୍ ସର୍ଚ୍ଚ କରିବାରେ ଏକ୍ସପର୍ଟ ହେଇଗଲେଣି, ସବୁବେଳେ ତାର ସାଇଡ଼୍ ଏଫେକ୍ଟଟାକୁ ଦେଖିବେ। ଡାକ୍ତର ଯଦି ନ କହିଛନ୍ତି, ଆପଣ ଯାଇକି ଘରେ ଗୁଗଲ ସର୍ଚ୍ଚ କରିକି ସାଇଡ଼୍ ଇଫେକ୍ଟସ୍ ଗୁଡ଼ା ଦେଖନ୍ତୁ। ସବୁବେଳେ ଲୋକ ତାଙ୍କର ଡିଜିଜ୍ ସିମ୍ପଟମ୍ସ ଗୁଡ଼ାର ବେଶୀ ସାଇଡ଼୍ ଇଫେକ୍ଟ, ପେଟ ପେନ୍, ଆବଡୋମେନ୍ ଗୁଗଲ ସର୍ଚ୍ଚ କରିବେ, କିନ୍ତୁ ଆମେ ଯେଉଁ ମେଡ଼ିସିନଟା ଲେଖୁଛୁ ତାର ଟିକେ ସାଇଡ଼୍ ଇଫେକ୍ଟ ଯାଇକି ଆପଣ ଦେଖିଲେ ଆମେ ଖୁସି ହେବୁ। ମୁଁ ଆଜି ମେନ୍ ମେନ୍ ଲାକ୍ସେଟିଭ୍ ଉପରେ କହିବି। ଗୋଟେ ହେଲା ବଲ୍କ ଲାକ୍ସେଟିଭ୍। ବଲ୍କ ଲାକ୍ସେଟିଭ୍ର କାମ ହେଲା ଯେଉଁଗୁଡ଼ାକି ସାଇଲିୟମ୍, ମିଥାଇଲ୍ ସେଲୁଲୋଜ୍, ଯେଉଁଟାକି ଫାଇବର ଆକାରରେ ମିଳେ ମାର୍କେଟରେ। ସେଟାର କାମ ହେଲା ଷ୍ଟୁଲର ୱାଟର କଣ୍ଟେଣ୍ଟ ବଢ଼େଇବେ ଆଉ ଷ୍ଟୁଲର ବଲ୍କଟାକୁ ବଢ଼େଇବେ ସେଇ ଲାକ୍ସେଟିଭ୍, ତାକୁ କହନ୍ତି ବଲ୍କ ଲାକ୍ସେଟିଭ୍। ଆଉ ଗୋଟେ ପ୍ରକାର ଲାକ୍ସେଟିଭ୍ ହେଲା ଷ୍ଟିମୁଲାଣ୍ଟ ଲାକ୍ସେଟିଭ୍। ସେଇଟା ହେଉଛି କ'ଣ କରିବ, ଇଣ୍ଟେଷ୍ଟାଇନ୍ର ଆକ୍ସନଟାକୁ ସ୍ପିଡ୍ ଅପ୍ କରିଦେବ, ଯେଉଁଟାକି ସେନା ଆଉ ବିସାକୋଡିଲ୍ ଅଛି। ଆପଣ ତେଣୁ ଯେତେବେଳେ ଲାକ୍ସେଟିଭ୍ ଖାଇବେ ତାଙ୍କର ସବୁ କମ୍ପୋଜିସନ୍ ନିଶ୍ଚୟ ଦେଖିବେ। ଥାର୍ଡ଼ ହେଲା ଅସ୍ମୋଟିକ୍ ଲାକ୍ସେଟିଭ୍। ଏଟା କ'ଣ କ'ଣ ଏଥିରେ ଅଛି? ଏଥିରେ ଲାକ୍ଟୁଲୋଜ୍ ଅଛି ଆଉ ପଲିଏଥିଲିନ୍ ଗ୍ଲାଇକଲ୍ ଅଛି। ଏହାର କାମ ହେଲା ପାଖ ଟିସ୍ୟୁରୁ ୱାଟର ଆବଜର୍ଭ କରିକି ଇଣ୍ଟେଷ୍ଟାଇନ୍କୁ ଆଣିବେ, ଆଣିକି ଷ୍ଟୁଲଟାକୁ ସଫ୍ଟ କରାଇବେ। ତ ମେନଲି ଏଇ ତିନି ପ୍ରକାରର ଲାକ୍ସେଟିଭ୍ ମାର୍କେଟରେ ଆଭେଲେବଲ୍ ଅଛି। କିନ୍ତୁ ଆପଣ ଯେତେବେଳେ ଲାକ୍ସେଟିଭ୍ ଖାଇବେ, ମନେ ରଖନ୍ତୁ ତାର ସାଇଡ଼୍ ଇଫେକ୍ଟ ବି ବହୁତ ଖରାପ ହେଇପାରେ, ଯେମିତି ଆବଡୋମିନାଲ କ୍ରାମ୍ପ ହେଇପାରେ, ନସିଆ, ଭମିଟିଂ, ଡାଇରିଆ ବି ହେଇପାରେ। କେବେ କେବେ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବି ହେବ। ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ମାନେ ସୋଡ଼ିୟମ୍ ପଟାସିୟମରେ ଅସୁବିଧା ହେବ, ଫସ୍ଫରସ୍ ମ୍ୟାଗ୍ନେସିୟମରେ ବି ଅସୁବିଧା ହେବ। ତେଣୁ ଆପଣ ଲଙ୍ଗ୍ ଟର୍ମ ଲାକ୍ସେଟିଭ୍ ଯେତେବେଳେ ୟୁଜ୍ କରିବେ ବହୁତ ଧ୍ୟାନ ଦେବେ ତାର ସାଇଡ଼୍ ଇଫେକ୍ଟ ପାଇଁ, କାହିଁକିନା ତାର ସାଇଡ଼୍ ଇଫେକ୍ଟ ବି କେବେ କେବେ ବହୁତ ଖରାପ ବି ହେଇଥାଏ। ଯେମିତି ମୁଁ ୟା ଆଗରୁ ଡିସ୍କସନ୍ରେ କହୁଥିଲି, କିଛି ଲୋକ ଲାକ୍ସେଟିଭ୍ ନେଲା ପରେ ୱେଟ୍ ଲସ୍ ହୁଏ। ୟୁଜୁଆଲି ୟଙ୍ଗ ଫିମେଲ୍ ମାନେ, ଯଦି ମୋଟା ଫିମେଲ୍ ଅଛନ୍ତି, ସେମାନେ ଲାକ୍ସେଟିଭ୍ ନେଇକି ଦେଖନ୍ତି ତାଙ୍କର ୱେଟ୍ ଲସ୍ ହେଉଛି, କାହିଁକିନା ଏପଟେ ଡାଇରିଆରେ ତାଙ୍କର ୱେଟ୍ ଲସ୍ ହେଇଯିବ, ସେମାନେ ଲାକ୍ସେଟିଭ୍ ଏବ୍ୟୁଜ୍ କରିବା ଷ୍ଟାର୍ଟ କରନ୍ତି। ସେଇଟାକୁ ନିଶ୍ଚୟ ଭାବରେ ବନ୍ଦ କରିବେ। ଆଉ ଯଦି ବେଶୀ ଲାକ୍ସେଟିଭ୍ ନେବେ, ଲାକ୍ସେଟିଭ୍ ଡିପେଣ୍ଡେନ୍ସ ବଢ଼ିଯିବ। ସେଥିପାଇଁ ଲାକ୍ସେଟିଭ୍ର ଓଭର ୟୁଜ୍ କେବେ କରିବେନି। ଆଉ କେବେ କେବେ ଦେଖାଯାଇଛି ଲାକ୍ସେଟିଭ୍ ୟୁଜ୍ କଲା ପରେ କୋଲୋନ୍ର ମସଲ୍ର ଟୋନ୍ଟା କମିଯିବ, ଯେଉଁଟାକି କାଥାର୍ଟିକ୍ କୋଲୋନ୍ କହନ୍ତି। ସେଇଟା ହେଲେ କ'ଣ ହେବ, ଲାକ୍ସେଟିଭ୍ ଆଉ କାମ କରିବେନି। ସେଥିପାଇଁ ଆପଣ ଯେତେବେଳେ ଲାକ୍ସେଟିଭ୍ ନେଉଛନ୍ତି, କେଉଁ ପ୍ରକାର ଲାକ୍ସେଟିଭ୍ ନେବେ, କ'ଣ ପାଇଁ ନେବେ, ଆପଣଙ୍କର ହାର୍ଟ ରୋଗ ଅଛି କି ନାହିଁ, ଲିଭର ରୋଗ ଅଛି କି ନାହିଁ, କିଡ଼ନୀ ରୋଗ ଅଛି କି ନାହିଁ। ସାଧାରଣତଃ ଦେଖାଯାଇଛି ହାର୍ଟ ରୋଗରେ, କିଡ଼ନୀ ରୋଗରେ, ଲିଭର ରୋଗରେ ଆପଣଙ୍କର କନଷ୍ଟିପେସନ୍ ହେଇଥାଏ। ତେଣୁ ଏଇସବୁ ଯଦି ରୋଗ ଅଛି, ଡାକ୍ତରଙ୍କର ବିନା ପରାମର୍ଶରେ ଆପଣ କେବେ ବି ଲାକ୍ସେଟିଭ୍ ୟୁଜ୍ କରିବେନି। ଏଇଟା ପ୍ରଥମେ କହି ରଖେ। ଆଉ ଆପଣ ନିଜେ ନିଜେ କେବେ ବି ଡାକ୍ତର ହେବେନି। ଆଉ ଗୋଟେ କହି ରଖେ ଲାଇଫଷ୍ଟାଇଲ୍ ମଡ଼ିଫିକେସନରେ ଆଉ ଆପଣଙ୍କର ଟଏଲେଟ୍ରେ କେମିତି ବସିବେ। ୟୁଜୁଆଲି ଇଣ୍ଡିଆନ୍ ଟଏଲେଟ୍ ହେଉଛି ପ୍ରିଫରେବଲ୍ କନଷ୍ଟିପେସନ୍ ପାଇଁ। ୱେଷ୍ଟର୍ଣ୍ଣ ଷ୍ଟାଇଲ୍ କମୋଡ଼ରେ ଆପଣଙ୍କର କନଷ୍ଟିପେସନ୍ ଅଧିକା ହେବ, ଆମର ଇଣ୍ଡିଆନ୍ ଟଏଲେଟ୍ରେ କନଷ୍ଟିପେସନ୍ କମ୍ ହେବ। ଏଇଟା ପ୍ରଥମ କଥା ମନେ ରଖିଥାନ୍ତୁ। ସେକେଣ୍ଡ ହେଲା, ବହୁତ ଲୋକ କହନ୍ତି ମୁଁ ଚା ନ ପିଇଲେ ମୋତେ ଝାଡ଼ା ହୁଏନି। ଆପଣ ଚା ପିଇପାରିବେ, ଝାଡ଼ା ଯିବା ଆଗରୁ ଆପଣ ଚା ପିଇପାରିବେ। କିନ୍ତୁ ବହୁତ ଲୋକ କହନ୍ତି ସାର୍ ମୁଁ ସିଗାରେଟ୍ ନ ଟାଣିଲେ, ଗୁଟକା ନ ଖାଇଲେ, ତମାଖୁ ଗୁଡ଼ାଖୁ ନ ଘଷିଲେ ମୋତେ ଝାଡ଼ା ହୁଏନି। ସେଇଟାକୁ ବନ୍ଦ କରିବେ। କାହିଁକି? ଚା ପିଇଲେ ଆପଣଙ୍କୁ କ୍ୟାନ୍ସର ହୁଏନି, କିନ୍ତୁ ସିଗାରେଟ୍ ଖାଇଲେ, ତମାଖୁ ଖାଇଲେ ଏଗୁଡ଼ା ସବୁ ବହୁତ ପ୍ରକାର କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଏଗୁଡ଼ା ସବୁ ବନ୍ଦ କରିବେ। ଏଇ ଯେଉଁ ଯଦି ବଦଭ୍ୟାସ ରଖିବେ, ତାଠାରୁ ଭଲ ବରଂ ଆପଣ ଲାକ୍ସେଟିଭ୍ ୟୁଜ୍ କରନ୍ତୁ। ମୁଁ ସେମାନଙ୍କୁ କହିବି ଯେଉଁମାନେ ସିଗାରେଟ୍ ନ ଖାଇଲେ ଝାଡ଼ା ଯାଉନାହାନ୍ତି, ତାହେଲେ କିମ୍ବା ତମାଖୁ କିମ୍ବା ଗୁଡ଼ାଖୁ ନ ଘଷିଲେ ଝାଡ଼ା ହେଉନି, ତାହେଲେ ସେମାନେ ଲାକ୍ସେଟିଭ୍ ୟୁଜ୍ କରନ୍ତୁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।